ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ କେମିତି ଭିଡ଼ିଓ ସୁଟ୍ କରିଥାଏ ଏବଂ ମୋର ସେଟଅପ୍ କେମିତି, ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ଭାଇ, ଆପଣ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛନ୍ତି ନା ମୋବାଇଲରେ ଏବଂ ଆପଣ ରିଙ୍ଗ ଲାଇଟ୍ରେ ଭିଡ଼ିଓ ବନାଉଛନ୍ତି ନା LED ଲାଇଟ୍ରେ? ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରୁମ୍କୁ ଯିବା ପୂର୍ବରୁ ପ୍ରଥମେ ଏଠାରେ ଦେଖନ୍ତୁ, ଇଣ୍ଟରନେଟ୍ କନେକ୍ସନ୍ ଲାଗିଛି। ଏହା ସାହାଯ୍ୟରେ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହୋଇଯାଇଥାଏ ଏବଂ ଲାଇଭ୍ ମଧ୍ୟ ଠିକ୍ସେ ହୋଇପାରିଥାଏ, କାହିଁକିନା ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼୍ ଠାରୁ ଏହାର ଇଣ୍ଟରନେଟ୍ ସ୍ପିଡ଼୍ ବହୁତ ଅଧିକ। ସେଥିପାଇଁ ଏହା ସାହାଯ୍ୟରେ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହୋଇଯାଇଥାଏ ଏବଂ ଲାଇଭ୍ ମଧ୍ୟ ଠିକ୍ସେ ହୋଇପାରିଥାଏ। ତାପରେ ଦେଖନ୍ତୁ, ମୁଁ ଏଇ ରୁମ୍ରେ ଭିଡ଼ିଓ ସୁଟ୍ କରିଥାଏ। ମୁଁ ପ୍ରଥମେ ଆପଣମାନଙ୍କୁ ରୁମ୍ଟିକୁ ଭଲ ଭାବରେ ଦେଖାଇ ଦେଉଛି, ତାପରେ ମୁଁ କେମିତି ଭିଡ଼ିଓ ସୁଟ୍ କରିଥାଏ ଆପଣମାନଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ଏଇଠାରେ ଟେବୁଲ୍ ଫ୍ୟାନ୍ ରହିଛି। ମୁଁ ଟେବୁଲ୍ ଫ୍ୟାନ୍ ୟୁଜ୍ କରିଥାଏ। ତାପରେ ଏଇଠି ତଳେ ଦେଖନ୍ତୁ, ଗୋଟିଏ ସୁଇଚ୍ ବୋର୍ଡ଼ ରହିଛି। ତ ଏଇ ସୁଇଚ୍ ବୋର୍ଡ଼ଟି ଗୋଟିଏ ନୂଆ ଡିଜାଇନ୍ରେ ରହିଛି। ତ ମୁଁ ଏଇ ସୁଇଚ୍ ବୋର୍ଡ଼ଟି ମୋବାଇଲ କଭରରେ ବନେଇଥିଲି। ପାଖାପାଖି 2-3 ବର୍ଷ ହେଇଗଲାଣି ମୁଁ ଏଇ ସୁଇଚ୍ ବୋର୍ଡ଼ଟି ୟୁଜ୍ କରୁଛି। ତାପରେ ଦେଖନ୍ତୁ, ଏପଟେ ଥାକ ରହିଛି। ତ ଏଇ ତଳ ଥାକରେ ଦେଖନ୍ତୁ, କିଛି ସାମାନ ରହିଛି। ତାପରେ ଦେଖନ୍ତୁ, ଏଇଠାରେ ଗୋଟିଏ ପେନ୍ଟାବ୍ ରହିଛି। ଏହାର ମଡ଼େଲ୍ ନେମ୍ ରହିଛି ଡେକୋ ମିନି 7। ତ ମୁଁ ଯେତେବେଳେ ଏଜୁକେସନ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନେଇଥାଇ, ଏଇ ପେନ୍ଟାବ୍ ସାହାଯ୍ୟରେ ଭିଡ଼ିଓ ବନେଇଥାଏ। ତ ମୁଁ ଏହାକୁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ରହିଛି ପେନ୍ଟାବ୍ ଏବଂ ଦେଖନ୍ତୁ, ଏଥିରେ ଗୋଟିଏ ପେନ୍ ଦେଇଛି। ତ ଏଇ ପେନ୍ ସାହାଯ୍ୟରେ ଏଥିରେ କିଛି ବି ଆରାମସେ ଲେଖିହେବ। ତାପରେ ଦେଖନ୍ତୁ, ଏଇ ଥାକରେ ବହୁତ କିଛି ବହି ରହିଛି। ମୁଁ ଯେତେବେଳେ ଏଜୁକେସନ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଇଥାଏ, ସେତେବେଳେ ଏଇ ବହି ସବୁ ଦରକାର ହେଇଥାଏ। ତାପରେ ଦେଖନ୍ତୁ, ଏଇଠି ଦୁଇଟି ମୋବାଇଲର କଭର୍ ରହିଛି। ତ ଏଇ ମୋବାଇଲର ମଡ଼େଲ୍ ନେମ୍ ରହିଛି ରେଡ଼ମି 9 ପାୱାର। ମୁଁ ଏଇ ମୋବାଇଲରେ ଭିଡ଼ିଓ ସୁଟ୍ କରିଥାଏ। ଏବେ ମଧ୍ୟ ଏଇ ରେଡ଼ମି 9 ପାୱାର ମୋବାଇଲରେ ଭିଡ଼ିଓ ସୁଟ୍ ହେଉଛି। ତାପରେ ଦେଖନ୍ତୁ, ଏଇଠି ଦୁଇଟି ବୟା ମାଇକ୍ର କଭର୍ ରହିଛି। ତ ମୋ ପାଖରେ ଦୁଇଟି ବୟା ମାଇକ୍ ରହିଛି। ବୟା ମାଇକ୍ ହେଉଛି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସବୁଠାରୁ ଭଲ ମାଇକ୍। ଆପଣମାନେ ଯଦି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଗୋଟିଏ ଗୋଟିଏ ବୟା ମାଇକ୍ ୟୁଜ୍ କରନ୍ତୁ। ତ ଏହାର କଷ୍ଟ ପାଖାପାଖି 600ରୁ 700 ଟଙ୍କା ମଧ୍ୟରେ ରହିଛି। ତ ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ରହିଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ସେଇ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ଗୋଟିଏ ଡଷ୍ଟର ରହିଛି ଏବଂ ତିନୋଟି ମାର୍କର ରହିଛି। ମୁଁ ଯେତେବେଳେ ହ୍ୱାଇଟ୍ ବୋର୍ଡ଼ରେ କିଛି ବି ଲେଖିଥାଇ, ଏଇ ମାର୍କର ସାହାଯ୍ୟରେ ଲେଖିଥାଇ। ତାପରେ ଏ ଥାକରେ ଦେଖନ୍ତୁ, କିଛି ସାମାନ ରହିଛି। ତାପରେ ଉପରେ ଦେଖନ୍ତୁ, ବହୁତ କିଛି ସାମାନ ରହିଛି। ତାପରେ ଏଠି ତଳେ ଦେଖନ୍ତୁ, ଗୋଟିଏ ବେଡ଼୍ ରହିଛି। ତ ମୁଁ ଏଇ ବେଡ଼୍ରେ ଶୋଇଥାଇ। ତାପରେ ଏପଟେ ଦେଖନ୍ତୁ, ଚାରୋଟି ଇଟା ରହିଛି। ତ ଆପଣମାନେ ଭାବୁଥିବେ ମୁଁ ଇଟା ସାହାଯ୍ୟରେ କ'ଣ କରିଥାଏ। ମୁଁ ଯେତେବେଳେ ଅନବକ୍ସିଂ ଭିଡ଼ିଓ ବନେଇଥାଏ, ସେତେବେଳେ ଏଇ ଇଟା ଉପରେ ଏଇ ଟେବୁଲକୁ ରଖିଦେଇଥାଏ, ଯାହାଫଳରେ ଏଇ ଟେବୁଲର ହାଇଟ୍ ଟିକେ ଅଧିକ ହୋଇଯାଇଥାଏ ଏବଂ ଲାଇଟ୍ ମଧ୍ୟ ଠିକ୍ସେ ଦେଖାଯାଇଥାଏ। ତାପରେ ଦେଖନ୍ତୁ, ଏଇଠି ଗୋଟିଏ ଟେବୁଲ ରହିଛି। ଏହାର ଉପରେ ଲ୍ୟାପଟପ୍ ରହିଛି। ଏଇ ଲ୍ୟାପଟପ୍ଟି ରହିଛି HP କମ୍ପାନୀର। ମୁଁ ଯେତେବେଳେ ଲାଇଭ୍ ଆସିଥାଏ, ଏଇ ଲ୍ୟାପଟପ୍ ସାହାଯ୍ୟରେ ଲାଇଭ୍ ଆସିଥାଏ। ତାପରେ ଦେଖନ୍ତୁ, ଏଇଠି ଗୋଟିଏ ମାଉସ୍ ରହିଛି। ଏଇ ମାଉସ୍ଟି ରହିଛି HP କମ୍ପାନୀର। ଆପଣମାନଙ୍କର ବହୁତ କମେଣ୍ଟ ଆସିଥାଏ କି ଭାଇ, ଆପଣ କେମିତି ମାଉସ୍କୁ ମୋବାଇଲରେ କନେକ୍ଟ କରିଥାନ୍ତି? କାହିଁକିନା ଦେଖନ୍ତୁ, ଏଇଟା ଯେଉଁ ମାଉସ୍ରେ ଦେଇଛି, ଏଇଟା ଲ୍ୟାପଟପ୍ରେ କନେକ୍ଟ କରିବା ପାଇଁ, ଏଇଟା ମୋବାଇଲରେ କନେକ୍ଟ ହେବ ନାହିଁ। ତ ଏଇ ମାଉସ୍କୁ ମୋବାଇଲରେ କନେକ୍ଟ କରିବା ପାଇଁ ହେଲେ ଆପଣମାନଙ୍କୁ ଗୋଟିଏ ଏମିତି OTG ଆବଶ୍ୟକ ହେବ। ତ ଆପଣମାନେ ଏହାକୁ ଲୋକାଲ୍ ମାର୍କେଟରୁ ଆଣିପାରିବେ। ତାପରେ କ'ଣ କରିବେ ନା, OTGକୁ ଏଇ ମାଉସ୍ରେ ଲଗାଇଦେବେ। ତାପରେ ଏହାକୁ ଆପଣମାନେ ଆରାମସେ ମୋବାଇଲରେ କନେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟିଏ ହ୍ୱାଇଟ୍ ବୋର୍ଡ଼ ଲାଗିଛି। ମୁଁ ଯେତେବେଳେ ଏଜୁକେସନ୍ ଚ୍ୟାନେଲ୍ ପାଇଁ କିଛି ଭିଡ଼ିଓ ବନେଇଥାଏ, ଏଇ ହ୍ୱାଇଟ୍ ବୋର୍ଡ଼ ସାହାଯ୍ୟରେ ଭିଡ଼ିଓ ବନେଇଥାଏ ଏବଂ ଏହି ଚ୍ୟାନେଲରେ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କିଛି ବୁଝାଇବା ପାଇଁ ପଡ଼ିଥାଏ, ମୁଁ ଏଇ ହ୍ୱାଇଟ୍ ବୋର୍ଡ଼ ସାହାଯ୍ୟରେ ଭିଡ଼ିଓ ବନେଇଥାଏ। ଏହାର ସାଇଜ୍ ରହିଛି 3x2ର।
ଏହାର କଷ୍ଟ ମୋତେ ପାଖାପାଖି 700ରୁ 800 ଭିତରେ ପଡ଼ିଥିଲା। ତାପରେ ଦେଖନ୍ତୁ, ଏଇ ରୁମ୍ରେ ଲାଇଟ୍ ସେଟଅପ୍ କିପରି ରହିଛି। ତ ଏପଟ ସାଇଡ଼୍ର ଉପରେ ଦେଖନ୍ତୁ, ଗୋଟିଏ LED ଲାଗିଛି। ତାପରେ ଏପଟେ ମଧ୍ୟ ଗୋଟିଏ LED ଲାଗିଛି। ତାପରେ ଦେଖନ୍ତୁ, ଯେଉଁଠି ଟ୍ରାଇପଡ଼ ରହିଛି, ଏହାର ଠିକ୍ ଉପରେ ମୁଁ କ'ଣ କରିଛି ନା ଏମିତି ଗୋଟିଏ ଦଉଡ଼ି ବାନ୍ଧି ଦେଇଛି। ତାପରେ ଯେଉଁଠି ସିଲିଂ ଫ୍ୟାନ୍ ଲାଗିଥାଏ, ସେଇଠୁ ଆଉ ଗୋଟିଏ ଦଉଡ଼ି ୟା ସହିତ କନେକ୍ଟ କରିଦେଇଛି। ତାପରେ ଏଥିରେ ମୁଁ ଗୋଟିଏ ଟ୍ୟୁବ୍ ଲାଇଟ୍ ଲଗେଇଛି ଏବଂ ଏହାର ଦୁଇଟି ସାଇଡ଼୍ରେ ଦୁଇଟି LED ଲଗେଇଛି। ତ ଟ୍ୟୁବ୍ ଲାଇଟ୍ଟି ରହିଛି 20 ୱାଟ୍ର, LED ରହିଛି 9 ୱାଟ୍ର। ତ ଚାରୋଟି LED ଲାଗିଛି ଟୋଟାଲ୍ 36 ୱାଟ୍ର ଏବଂ ଟ୍ୟୁବ୍ ଲାଇଟ୍ଟି ରହିଛି 20 ୱାଟ୍ର। ଏହି ରୁମ୍ରେ ଟୋଟାଲ୍ 56 ୱାଟ୍ର ଲାଇଟ୍ ଲାଗିଛି। ତାପରେ ଦେଖନ୍ତୁ, ମୁଁ ଏଇ ଯେଉଁ ତିନୋଟି ଲାଇଟ୍କୁ ଗୋଟିଏ କନେକ୍ସନ୍ରେ ଯୋଡ଼ି ଦେଇଛି। ତାପରେ ଏଇଠି ସୁଇଚ୍ ବୋର୍ଡ଼ରେ ଲଗେଇଥାଏ। ତାପରେ ଦେଖନ୍ତୁ, ଏଇଠି ଟ୍ରାଇପଡ଼ ରହିଛି, ଏଥିରେ ଏମିତି ମୋବାଇଲ ଲାଗିଛି। ତାପରେ ଦେଖନ୍ତୁ, ଏଇଠି ଗୋଟିଏ ଷ୍ଟୁଲ୍ ରହିଛି ଏବଂ ଏହାର ଉପରେ ଏମିତି କିଛି ବକ୍ସ ରହିଛି। ତାପରେ ଏଇଠି ଯେଉଁ ସ୍ପେସ୍ ରହିଛି, ମୁଁ ଏଇଠି ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରିଥାଏ। ତ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ସୁଟ୍ କରିଥାଏ, ମୋର ବ୍ୟାକଗ୍ରାଉଣ୍ଡରେ ଏଇ ପଛପଟେ ଯେଉଁ କାନ୍ଥ ରହିଛି, ଏଇ କାନ୍ଥ ଦେଖାଯାଇଥାଏ। ତ ମୁଁ ଏମିତି ଭାବରେ ଭିଡ଼ିଓ ସୁଟ୍ କରିଥାଏ। ତ ମୁଁ ଆପଣମାନଙ୍କୁ ଆଉ ଥରେ ରୁମ୍ଟି ଭଲ ଭାବରେ ଦେଖାଇ ଦେଉଛି। ତ ମୋର ସେଟଅପ୍ଟି କିଛି ଏହି ପ୍ରକାର ରହିଛି। ଆପଣମାନଙ୍କୁ ମୋର ସେଟଅପ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ତ ଏବେ ଦେଖନ୍ତୁ, ମୁଁ କେମିତି ଭିଡ଼ିଓ ସୁଟ୍ କରିଥାଏ। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁ ଲାଇଟ୍ ଅନ୍ କରିଦେଇଥାଏ। ତାପରେ ଦେଖନ୍ତୁ, ଏଇଠି ଆଗରେ ଏମିତି ଟ୍ରାଇପଡ଼ ରହିଛି, ଏଥିରେ ଏମିତି ମୋବାଇଲ ଲାଗିଥାଏ। ତାପରେ ଏ ଟ୍ରାଇପଡ଼ର ଠିକ୍ ଉପରେ ଦେଖନ୍ତୁ, ମୁଁ ଏମିତି ଲାଇଟ୍ ଲଗେଇଛି। ତ ଆପଣମାନେ ଯଦି ଲାଇଟ୍କୁ ଟ୍ରାଇପଡ଼ ପାଖରେ ଲଗେଇବେ, ତାହେଲେ କ'ଣ ହେବ ନା ଲାଇଟ୍ର ଡାଇରେକ୍ଟ ଫୋକସ୍ ଆପଣମାନଙ୍କ ଆଖିରେ ପଡ଼ିବ, ଯାହାଦ୍ୱାରା କି ଆପଣମାନେ କ୍ୟାମେରାକୁ ଠିକ୍ ଭାବେ ଫୋକସ୍ କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ଟ୍ରାଇପଡ଼ ଠାରୁ ପାଖାପାଖି 2 ଫୁଟ ଉପରେ ଏମିତି ଲାଇଟ୍ ଲଗେଇବେ। ତାପରେ ଦେଖନ୍ତୁ, ଏଇଠି ଏମିତି ଷ୍ଟୁଲ୍ ରହିଛି। ତ ଏଇ ଷ୍ଟୁଲ୍ରେ ମୁଁ ଏମିତି ବକ୍ସ ରଖିଥାଏ। ଏଇ ବକ୍ସରେ ମୁଁ ମାଇକ୍ ରଖିଥାଏ। ତାପରେ ମୁଁ ଭିଡ଼ିଓ ସୁଟ୍ କରିଥାଏ। ତ ଦେଖନ୍ତୁ, ମୋର ପଛପଟେ ଯେଉଁ ବେଡ଼୍ ରହିଛି, ଏଇ ବେଡ଼୍ ଭିଡ଼ିଓରେ କ'ଣ ପାଇଁ ଦେଖାଯାଇ ନଥାଇ? ମୁଁ ଯେତେବେଳେ ମୋବାଇଲ ସେଟ୍ କରିଥାଏ, ଏତିକି ହାଇଟ୍ରେ ସେଟ୍ କରିଥାଏ, ଯାହାଫଳରେ ମୋର ପଛପଟେ ଯେଉଁ ବେଡ଼୍ ରହିଛି, ଏଇ ବେଡ଼୍ ଭିଡ଼ିଓରେ ଦେଖାଯାଇ ନଥାଏ। ତ ମୋର ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଏଇ ପଛପଟେ ଯେଉଁ କାନ୍ଥ ରହିଛି, ଏଇ କାନ୍ଥ ଦେଖାଯାଇଥାଏ। ତ ମୁଁ ଏମିତି ଭାବରେ ମୋର ଭିଡ଼ିଓ ସୁଟ୍ କରିଥାଏ। ତ ଦେଖନ୍ତୁ, ମୋ ପାଖରେ କିଛି ବି କ୍ୟାମେରା ନାହିଁ, ମୁଁ ମୋବାଇଲରେ ଭିଡ଼ିଓ ସୁଟ୍ କରିଥାଏ ଏବଂ ମୋ ପାଖରେ କିଛି ବି ରିଙ୍ଗ ଲାଇଟ୍ ନାହିଁ, ମୁଁ LED ଏବଂ ଟ୍ୟୁବ୍ ଲାଇଟ୍ ସାହାଯ୍ୟରେ ଭିଡ଼ିଓ ବନାଇଥାଏ। କେମିତି କ୍ୱାଲିଟି ଆସୁଛି ଆପଣମାନେ ଜାଣିପାରୁଥିବେ। କେମିତି କ୍ୱାଲିଟି ଆସୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆପଣମାନେ ଯଦି ଷ୍ଟାର୍ଟିଂରେ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏମିତି ଭାବରେ ନିଜ ନିଜ ମୋବାଇଲରେ ଭିଡ଼ିଓ ସୁଟ୍ କରିପାରିବେ ଏବଂ LED ଏବଂ ଟ୍ୟୁବ୍ ଲାଇଟ୍ ସାହାଯ୍ୟରେ ଭିଡ଼ିଓ ବନାଇ ପାରିବେ। ଯଦି ଆପଣମାନେ ଷ୍ଟାର୍ଟିଂରେ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରିଙ୍ଗ ଲାଇଟ୍ ଏବଂ କ୍ୟାମେରା ଆଣିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିଲେ ମୋର ସେଟଅପ୍ କେମିତି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଲାଇଟ୍ ସେଟଅପ୍ କରିପାରିବେ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।